ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ସମଗ୍ର ମାନବ ଜାତିକୁ ଆଶୀର୍ବାଦ କରନ୍ତୁ, ଆମ ଦେଶ ଭାରତର ଗୌରବ ବଢ଼ୁ, ଆମ ରାଜ୍ୟ ଓଡ଼ିଶାର ମର୍ଯ୍ୟାଦା ଆହୁରି ଉପରକୁ ଯାଉ। ଏ ପ୍ରକାର କାମନା ମୁଁ ଆଜି ପବିତ୍ର ରଥଯାତ୍ରା ଅବସରରେ କରୁଛି। ବ୍ୟକ୍ତିଗତ ଭାବେ ମୁଁ ମହାପ୍ରଭୁଙ୍କ ପାଖରେ ଋଣୀ ଯେ ଆଜି ଏକ ଭଳିଆ ଦିନରେ ମହାପ୍ରଭୁଙ୍କୁ, ତାଙ୍କ ଭାଇ ପ୍ରଭୁ ବଳରାମ, ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ସୁଦର୍ଶନ ଚକ୍ରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ଇଏ ସମଗ୍ର ଜନତା ଜନାର୍ଦ୍ଦନକୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସମସ୍ତଙ୍କୁ ମହାପ୍ରଭୁ ସୁଖରେ ରଖନ୍ତୁ।
ଆଜି ପବିତ୍ର ରଥଯାତ୍ରା ଦିନେ ମହାପ୍ରଭୁଙ୍କ ପାଖରେ ଦର୍ଶନ ବେଳେ ପ୍ରାର୍ଥନା କଲି ଯେ ସମସ୍ତେ ସୁଖୀ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ଓଡ଼ିଶାର ସବୁଦିନ ବିକାଶ ହଉ, ଭାରତର ମର୍ଯ୍ୟାଦା ବଢ଼ୁ।
ଟେକ୍ସଟାଇଲ की पराकाष्ठा ही।
भगवान जगन्नाथ की दर्शन करके आज मैं अपने आप को धन्य मानती हूँ। भगवान की कृपा हमारे सबके ऊपर बनी रहे, पूरे भारत देश के ऊपर बनी रहे, माननीय प्रधानमंत्री जी के ऊपर बनी रहे। और हम जिस तरह से आज दर्शन हुआ बलराम जी, सुभद्रा जी और कृष्ण भगवान का, तो उसको मैं प्रणाम करती हूँ।